ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମେ ନିତ୍ୟ ଅଧମାତ୍ରା ଭଗବାନଙ୍କର ନାମ ସ୍ମରଣ କରୁଛୁ। ଆମେ କାଲି ମହାପ୍ରଭୁ ଗଣେଶଙ୍କ ବିଷୟରେ କିଛି ଆଲୋଚନା କରିଥିଲେ, ଯଥା ଶିବ ଆଜ୍ଞା ଦେଇଦେଇଛନ୍ତି, ଯାଅ ସମଗ୍ର ପୃଥିବୀ ବୁଲିକି ଆସ। ଯିଏ ବୁଲିକି ଆସିବ ଆଜ୍ଞା ସିଏ ତ ବିଜେତା ହବ। ଗଣେଶ କାର୍ତ୍ତିକ ଆଜ୍ଞା ମୂଷା ନେଇ ଆସିଛନ୍ତି। ଗଣେଶଙ୍କର ମୂଷା, କାର୍ତ୍ତିକଙ୍କର ମୟୂର। ସବୁ ଦେବତା ଆସିଛନ୍ତି। ତାଙ୍କ ମଧ୍ୟରେ ଚହଳ ପଡ଼ିଛି ଯେ କେମିତି ଆମେ ଗଣେଶ ଆଉ କାର୍ତ୍ତିକଙ୍କର ସେଇ ପ୍ରତିଯୋଗିତା ଦେଖିବୁ। ଆଜ୍ଞା ନାରଦ କଣ କଲେ ନା ଫୁଲମାଳା ଦିଟା ପିନ୍ଧେଇଲେ। କାର୍ତ୍ତିକଙ୍କୁ ଗୋଟେ ସୁନ୍ଦର ଫୁଲମାଳା ପିନ୍ଧେଇଲେ ପ୍ରଥମେ, ଦ୍ୱିତୀୟରେ ଗଣେଶଙ୍କୁ ପିନ୍ଧେଇଲେ। ଆଉ ଭଗବାନ ଶିବ କହିଲେ ପ୍ରତିଯୋଗିତା ଆରମ୍ଭ। ଠିକ ସେଇ ସମୟରେ କଣ ହେଇଛି ନା ପ୍ରତିଯୋଗିତା ଆରମ୍ଭ ହେଲା। କାର୍ତ୍ତିକ ଆଜ୍ଞା କଣ କଲେ ନା ନିଜ ମୟୂରରେ ବସିକିରି ସମଗ୍ର ପୃଥିବୀ ବୁଲିଲେ। ଯେତେବେଳେ ବୁଲି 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 ସେ ଫେରିକି ଆସିଛନ୍ତି, ଏଠି କିନ୍ତୁ ଗଣେଶ କଣ କରୁଛନ୍ତି ନା ସିଏ ଆଉ ଗଲେନି, ମୂଷା ଉପରେ ବସିଲେ। ମୂଷା ଧୀର ପ୍ରକୃତିରେ ଗଲା। ଧୀର ପ୍ରକୃତିରେ ଯିବା ଫଳରେ ଶିବ ପାର୍ବତୀଙ୍କ ଚାରିପଟେ ଆଜ୍ଞା ବୁଲିଲା। ଶିବ ପାର୍ବତୀଙ୍କ ଚାରିପଟେ ଆଜ୍ଞା ବୁଲିଲାଠୁ ତିନିଥର ବୁଲିଲା। ବୁଲି ସାରିଲା ପରେ କାର୍ତ୍ତିକେୟ ଆସିଲେ, କହିଲେ ଯେ ମୁଁ ବିଜେତା ହେଲି, ଗଣେଶ ହାରିଗଲେ। ତାପରେ କଣ ହେଇଛି ନା ଗଣେଶ କହିଲେ, ଭ୍ରାତା ଆପଣ କେମିତି ବିଜେତା ହେଲେ? ମୁଁ ପରା ବିଜେତା ହେଲି, କାରଣ ମୋ ପିତାମାତାଙ୍କ ଚରଣରେ ହିଁ ପୃଥିବୀ। ତାହେଲେ ପିତାମାତାଙ୍କ ପରିକ୍ରମଣ କଲେ କଣ ପୃଥିବୀର ପରିକ୍ରମଣ କଲିନି? ଏହା କହିବାର ତାତ୍ପର୍ଯ୍ୟ ଆଜିକାଲିକା ବାଳକମାନଙ୍କ ପାଇଁ, ସାରା ସଂସାରରେ ଯେତେକ ସବୁ ପିତାମାତା ଅଛନ୍ତି ସିଏ ହେଲେ ଆମର ପ୍ରଥମ ଆଦ୍ୟ ଗୁରୁ। ତାଙ୍କମାନଙ୍କ କଥା ମାନିଲେ ଆମ ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହେବ। ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରହୁଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ ଏବଂ ଜୟ ଜଗନ୍ନାଥ ଲେଖି କମେଣ୍ଟ ସେୟାର କରିବେ। ଜୟ ଜଗନ୍ନାଥ।